ନମସ୍କାର, ଜୟ ଜଗନ୍ନାଥ, ମହିମା ଅଲେଖ। ଆଜି ସନ୍ଧ୍ୟାବେଳେ ମୁଁ ଅରଡ଼ିଆପଦା ଟୁଙ୍ଗିରେ ପହଞ୍ଚିଛି, ବାବାଙ୍କ ଟୁଙ୍ଗିରେ, ଅଲେଖ ମହିମା ଟୁଙ୍ଗିରେ। ମା ମାନେ ଆସିଛନ୍ତି। ଅଲେଖ ମହିମା ବିଷୟରେ ଅନେକ କିଛି ଜିନିଷ ଜାଣିଲି ଏବଂ ଗୋଟିଏ କଥା ମୁଁ ପାଠ ପଢ଼ିଥିଲି, ଦୁଃଖୀଙ୍କ ଆରତ ଆହେ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜାତିସଂଘର କାନ୍ଥରେ ଏଇ ଯେଉଁଟି ଲେଖାଯାଇଛି ଭୀମ ଭୋଇଙ୍କ କଥା, ଏ ମହିମା ଧର୍ମର କଥା, ସମସ୍ତଙ୍କ ଜୀବନରେ ମହିମା ଧର୍ମ ନିଶ୍ଚିତ ବଦଳାଇ ଦେବ ଜୀବନର ପଥକୁ। ମହିମା ଧର୍ମକୁ ବିଶ୍ୱାସ କରୁଥିବା, ମହିମା ଧର୍ମକୁ ସମ୍ମାନ ଦେଉଥିବା ଯେଉଁ ଭକ୍ତମାନେ ଏବଂ ଦର୍ଶକମାନେ ଟିକେ ଆମ ଭାଷା ସାହିତ୍ୟ, ଭୀମ ଭୋଇଙ୍କ କଥା, ମହିମା ଅଲେଖ କଥା, ଯୋରନ୍ଦା କଥା ଟିକେ ନିଶ୍ଚିତ ଜାଣିବା ଦରକାର। ଜୀବନରେ ଏତିକି ଟିକେ ଜାଣିଲେ ନିଜର ଜୀବନ ଏବଂ ସାଂସାରିକ ଜୀବନ ଆପଣଙ୍କର ଶାନ୍ତିମୟ ହେବ। ମହିମା ଅଲେଖ ସମସ୍ତଙ୍କୁ ଭଲରେ ରଖନ୍ତୁ। ମହିମା ଅଲେଖ।
ଭାଇ, ଏମିତି ଚାଲିଛି ସବୁ।
ଡାକିଦେଲେ ଭଲ କଥା।
ଡାକିଦେଉଛି।
ହଁ, ସେଇଠି ଭିତରକୁ ଯିବି ଆଉ।
ନାଇଁ ନାଇଁ, ଡାକନି ଡାକନି, ବାବା ବିଶ୍ରାମ ନେଇଯାଇଛନ୍ତି, ଆଉ ଡାକନି। ନାଇଁ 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 ନାଇଁ।
ବାବାଙ୍କ ଫଟୋଟା ନେଇଯାଉ ସେ ଘରେ, ତା ଦେହରେ ସେଟିଂ କରିଦେବ। ସେ ବୋତଲ ଦେଇଯିବ, ସେ ଗୋଟେ ବୋତଲ ଏଠି କ'ଣ ଘର? ମୁଁ ଏତେ ବୋତଲ ଆଣିବୁ କୋଉଠୁ? ପରିବା କଟା ଟିକେ ଉଠେଇ ଦିଅ, ମୋର ଉଠେଇ ଦିଅ ତା ଦେହରେ।
ଲୋକ ଆସିକି ଖାଇବେ ନା?
ହଁ। ହଉ ଚାଲ, ବାବାଙ୍କର ଉଠେଇ ଦିଅ, ପଳେଇବା।
ବିଶ୍ୱନାଥ ସେଠୀ।
ସାର୍, ଏ ମହିମା ଆଶ୍ରିତ ଆପଣ କେତେ ବର୍ଷ ହେଲେଣି?
ମୁଁ 4 ବର୍ଷ ହେଇଗଲା।
ଆଚ୍ଛା, ମହିମା ଆଶ୍ରିତ ହେବା ହେତୁ ଆପଣଙ୍କର କ'ଣ ନିଜର ଅନୁଭୂତି କ'ଣ?
ହଁ, ମୁଁ ନିଜେ ଅନୁଭବ କରୁଛି, ପ୍ରଭୁଙ୍କ ଆଶୀର୍ବାଦରୁ ଭଲ କିଛି ଇଏ ହେଉଛି ଆଉ।
ରାତି 3ଟାରୁ ଉଠୁଥିବେ, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍?
ଆଜ୍ଞା। ଆଜ୍ଞା।
ଆଜି ଆକ୍ଚୁଆଲି ଏଠି ମହିମାଙ୍କର କ'ଣ ଚାଲିଛି ଏଠି?
ଏଠି ବାର୍ଷିକ ଉତ୍ସବ ଚାଲିଛି ଆଜ୍ଞା।
କେତେ ଜଣ ଭକ୍ତ ଏଠିକି ଆସୁଛନ୍ତି?
ଆଉ 30-40 ଭକ୍ତ ଅଛନ୍ତି। ତାପରେ ପୁରୋଧା ଅଛନ୍ତି, ପୂର୍ଣ୍ଣ ବାବା ଆଉ ରୂପ ବାବା ଆଉ ବୈନ ବାବା, ଏସବୁ ଅଛନ୍ତି।
ଆପଣଙ୍କ ଧର୍ମରେ କେମିତି କ'ଣ ନିଷ୍ଠା କେମିତି ଅଛି?
ରାତି 4ଟାରୁ ଉଠିବ, ପ୍ରାତଃ ସ୍ନାନ କରିବ, ଆଉ ତାପରେ ଉଦୟ ଅସ୍ତ ଦର୍ଶନ କରିବ। ପୂର୍ବ ଦିଗକୁ 5 ଥର, ପଶ୍ଚିମକୁ 7 ଥର ଦର୍ଶନ କରିବ।
ରାତିରେ ଖାଇବେନି?
ନା, ରାତିରେ ପାକ ନିଷେଧ।
ଆପଣ ବି ସେଇଆ କରୁଛନ୍ତି?
ଆଜ୍ଞା।
ସାଇନ୍ସ ତରଫରୁ ବି ସେଇଟା ବହୁତ ଆଦିମ କାଳରୁ।
ଆଜ୍ଞା। ଆଜ୍ଞା, ହଁ।
ମହିମା ଧର୍ମ ଯେଉଁମାନେ ଦୀକ୍ଷିତ ହୁଅନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହେ।
ଆଜ୍ଞା।
କାରଣ ସାଇନ୍ସ ସହିତ, ବିଜ୍ଞାନ ସହିତ ଜଡ଼ିତ ଅଛି।
ଆଜ୍ଞା।